ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ବିଜାପୁର ଚାଷ ଜମି ଭିତରୁ ବୃଦ୍ଧର ସନ୍ଦେହଜନକ ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମୃତ ବୃଦ୍ଧର ପରିବାର ବର୍ଗକୁ କିଛି ପଇସା ଦେବା ପାଇଁ ଚାଷ ଜମି ମାଲିକ କହିବା ପରେ ଜରିରେ ବାନ୍ଧା ହୋଇଥିବା ମୃତଦେହକୁ ମହାପ୍ରୟାଣ ଗାଡ଼ିରେ ପୋଲିସର ଉପସ୍ଥିତିରେ ଡାବୁଗାଁ ମେଡିକାଲକୁ ଅଣାଯାଇଥିଲା ଏବଂ ତରବରିଆ ଭାବେ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପୋଷ୍ଟମର୍ଟମ କରିବା ପାଇଁ ପଠାଯାଇଥିଲା। ପରେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଛି। କିନ୍ତୁ ସ୍ଥାନୀୟ ବାସିନ୍ଦାମାନଙ୍କ ଆଲୋଚନା ଏବଂ ପୋଲିସର ସୂଚନାରେ କିଛି ବି ତାଳମେଳ ରହୁନାହିଁ। ରାଜପୁର ଅଞ୍ଚଳର ବୃଦ୍ଧ ବିଜପୁର ଗ୍ରାମରେ ଆସି ମରିବା, ଯେଉଁ ଚାଷ ଜମିରେ ଶବ ଥିଲା ସେହି ଜମିର ମାଲିକ ମୃତ ବ୍ୟକ୍ତିର ପରିବାରବର୍ଗକୁ ପଇସା ଦେବାର ପ୍ରତିଶ୍ରୁତି ଦେବା, ଶବକୁ ଜରିରେ ବାନ୍ଧି ମହାପ୍ରଣୟ ଗାଡ଼ିରେ ଆଣିବା, ତରବରିଆ ଭାବେ ସବୁ କାମ ସାରିଦେବା, ଏସବୁ କାରଣରୁ ସନ୍ଦେହ ଆହୁରି ବଢ଼ିଯାଉଛି। ପ୍ରକୃତ ଘଟଣାଟି କ'ଣ ତାହା ସନ୍ଦେହ ଘରେ ରହିଯାଇଛି। ଡାବୁଗାଁ ପୋଲିସର ତଦନ୍ତ ବର୍ତ୍ତମାନ ମଧ୍ୟ ଚାଲିଛି। ତଦନ୍ତ ପରେ ହିଁ ପ୍ରକୃତ ଘଟଣାଟି ଜଣାପଡ଼ିବ। ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ report, the Republic Odisha 24 news.